ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ତଥା ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବହୁତ ଦିନରୁ ଯେଉଁ ପିଲାମାନେ ସମସ୍ତେ ଆଶା ଆଉ ଆକାଂକ୍ଷା ତଥା ଉଦ୍ଦୀପନା ଭିତରେ ଥିଲେ ଯେ ସାର୍, ଦୟାକରି ଟିକେ କୁହନ୍ତୁ, ଓଜେଟା ତରଫରୁ ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ ବାରମ୍ବାର ସବୁବେଳେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ନ୍ୟୁଜ୍ ଆସୁଛି ଯେ ପ୍ରକୃତରେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, କେବେ ଡାକରା,ଆସିବ ମନ୍ତ୍ରୀଙ୍କ ପାଖରୁ, ଫାଇନାଲି କେବେ ଅଫିସିଆଲି ନୋଟିଫିକେସନ୍ ଆସିବ, ଆଜି ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆଲୋଚନା କରିବି ଏବଂ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସରେ ଜଣାଇଦେବି। ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ଫାଇନାଲି ଆମକୁ ଜଣାନ୍ତୁ, ପ୍ରକୃତରେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି ପୁରା ଡିଟେଲ୍ସ କଥା କହିବି ଏବଂ ପୁରା ବିଧିବଦ୍ଧ ଭିତ୍ତିଭୂମି ଉପରେ ଆଧାରିତ ସମସ୍ତ ସତ୍ୟ କଥା ଏବଂ ପ୍ରକୃତରେ କେବେ ଜେଟି ନିଯୁକ୍ତି ଆସିବ, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ବହୁତ ପିଲା, ବିଶେଷ କରି ଯେଉଁମାନେ 2016 ମସିହାରୁ ମାନେ ଅପେକ୍ଷା କରିଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ, ସେମାନଙ୍କ ମଧ୍ୟରୁ ବହୁତ ପିଲା ଏବେ ମଧ୍ୟ ମୋତେ କୁହନ୍ତି ଯେ ସାର୍, ଆମେ ପ୍ରକୃତରେ ଓଡ଼ିଶା ଛାଡ଼ି ଗୁଜୁରାଟ, ସୁରାଟ, ହାଇଦ୍ରାବାଦ ଚାଲିଯାଇଛୁ। ତେଣୁ ସାର୍, ଆମର ଆଉ ପ୍ରକୃତରେ ବାସ୍ତବରେ ଆମର ଆଦୌ ବି ଆଶା ନାହିଁ ଯେ କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି। ତେବେ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ପ୍ରକୃତରେ କେବେ ଜେଟି ବା ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଦେଖନ୍ତୁ, ଯେମିତିକି ଆପଣ ଜାଣନ୍ତି ଯେ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା କୁହାଯାଇଛି, ମନ୍ତ୍ରୀ ନିଜେ ମଧ୍ୟ ଡାକିଛନ୍ତି। ପାଖାପାଖି 2018-19 ମସିହାରୁ ଯେଉଁ ଗୋଟିଏ ସଂଗଠନ ଗଢ଼ି ଉଠିଥିଲା, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍, ଆଜି ମୁଁ ଡିଟେଲ୍ସରେ ସବୁ ବିଷୟରେ କହିବି। ତ ଦେଖନ୍ତୁ, ମନ୍ତ୍ରୀ ସବୁବେଳେ ଡେଲିଗେସନ୍ ଟିମ୍କୁ ଡାକିଛନ୍ତି, ମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି ଏବଂ ଯେତେବେଳେ ଫାଇନାଲି ମନ୍ତ୍ରୀ କହିଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଯେହେତୁ ଭ୍ୟାକେନ୍ସି ନାହିଁ, ତେଣୁ ଆସିବ ନାହିଁ। କିନ୍ତୁ ଯେତେବେଳେ ଅଜେଟା ତରଫରୁ ସବୁବେଳେ କୁହାଗଲା ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଭ୍ୟାକେନ୍ସି ପ୍ରକୃତରେ ଅଛି, ତେଣୁ ସାର୍, ଆପଣ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସନ୍ତୁ, ଆମେ ଲିଗାଲ ପ୍ରୋସିଡ଼ିଓରରେ ପୁରା ଫାଇଲ୍ ଦେଖେଇବୁ ଆପଣଙ୍କୁ, ପ୍ରକୃତରେ ବ୍ଲକ୍ ୱାଇଜ୍, ଜିପି ୱାଇଜ୍ କେତୋଟି ବିଦ୍ୟାଳୟରେ କେତୋଟି ପ୍ରାଇମେରୀ ଟିଚର ଭ୍ୟାକେନ୍ସି ଲିଷ୍ଟ ଅଛି, ଦେଖାଗଲା। ତାପରେ ଆପଣ ଜାଣିଥିବେ ଯେ ଫାଇନାଲି ଯେଉଁ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଆପଣଙ୍କର ହୋଇଥିଲା ଷ୍ଟ୍ରାଇକ୍ ଜାନୁଆରୀ 6 ତାରିଖ ଦିନ, ସବୁଠାରୁ ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ ଥିଲା, ଯାହାକି ନ୍ୟୁ ଏଜୁକେସନ୍ ସେକ୍ରେଟାରୀ ଯିଏକି ଅଛନ୍ତି ବିଷ୍ଣୁପଦ ସେଠୀ, ତ ସିଏ ଫାଇନାଲି କହିସାରିଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତେଣୁ ମୁଁ ଆପଣମାନଙ୍କୁ ଆଜି ଜଣାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯଦି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ତାହେଲେ କେବେ ଆସିବ? ଆପଣମାନଙ୍କୁ କିଛି ଦିନ ପୂର୍ବରୁ ମୁଁ ଗୋଟିଏ ଆପଣଙ୍କୁ ଲେଟର୍ ଦେଖେଇଥିଲି। ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ସତ୍ତ୍ୱେ ମଧ୍ୟ ଆପଣମାନେ ଜାଣିଥିବେ ଯେ କିଛି ପିଲା କମେଣ୍ଟ କଲେ ଯେ ସାର୍, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ବେଳେ କେବେ ବି ନିଯୁକ୍ତି ଆସେ ନାହିଁ, କେବେ ବି ସାଲାରୀ ଆପଣଙ୍କର ବୃଦ୍ଧି ହୁଏ ନାହିଁ, ତେଣୁ ସାର୍, ଆପଣ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭୁଲ କଥା କହୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଲେଟର୍ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି ଯେ ଆଫ୍ଟର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି ଓଡ଼ିଶାର, ତାପରେ ବି 8100 ସମଥିଙ୍ଗ ବୋଧେ 102, 8102 ଆପଣଙ୍କର ଟିଚର କେମିତି ରେଗୁଲାର ହେଲେ? ତ ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିବେ ଯେ ପ୍ରକୃତରେ କେତେ ଯୋଜନା ପରେ ଯୋଜନା ଓଡ଼ିଶାରେ ଚାଲିଛି। ତେଣୁ ନିର୍ବାଚନ ସମୟରେ ମଧ୍ୟ କିଛି ନା କିଛି ଆପଣଙ୍କର ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କର ନୋଟିଫିକେସନ୍ ଆସିବ ଏବଂ ଯେଉଁ ପ୍ରୋସେସଟି ଆରମ୍ଭ ହୋଇଥିଲା, ଆପଣମାନେ ଜାଣିଥିବେ, ଯେଉଁ ଡେଲିଗେସନ୍ ଟିମ୍ ମଧ୍ୟ କହିଛନ୍ତି ଯେ ଆସିବ କନିଷ୍ଠ ଶିକ୍ଷକ ନିଯୁକ୍ତି। ମୋର କେବଳ ଆପଣମାନଙ୍କୁ ଗୋଟିଏ କଥା, ଯେଉଁମାନେ ବି କହୁଛନ୍ତି ଯେ ସାର୍, ଆମେ ଆଉ ପଢ଼ିବା ନାହିଁ, ଆମେ ବର୍ତ୍ତମାନ ସୁରାଟ, ଗୁଜୁରାଟ ସମସ୍ତେ ଚାଲିଯିବା, ତ ଫାଇନାଲି 2016 ମସିହାରୁ ଯେହେତୁ ନିଯୁକ୍ତି ଆସୁନାହିଁ, ତେଣୁ ଆମେ ଆଉ ଏଠି ରହି କିଛି ଲାଭ ନାହିଁ। ଆମର ଗୋଟେ ଆଶା ଥିଲା ଯେ ଆମେ କନିଷ୍ଠ ଶିକ୍ଷକ ହେବା, ଅର୍ଥାତ୍ ଆମେ ଶିକ୍ଷକ ହେବା। ଯେହେତୁ ଏଜ୍ ଏ ଟିଚର ଆମର ଗୋଟିଏ ଆମେ ବ୍ରତ ବୋଲି ଭାବି ନେଇଥିଲୁ, ଆମର ଏଇଟା ବୃତ୍ତି ନଥିଲା, ତ ଆମେ ଯେହେତୁ ହେଇପାରିଲୁ ନାହିଁ, ତେଣୁ ଆମେ ଚାଲିଯିବା। ତ ମୋର ଯେତେ ଜଣ ଭିଉଅର୍ସ ଅଛନ୍ତି, ମୁଁ କାଇଣ୍ଡଲି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, be positive, be good, see good and do good. I am always with you. ମୁଁ ଆପଣଙ୍କୁ କଥା ଦେଉଛି, ୱିଦିନ୍ ସମ୍ ମନ୍ଥ, କିଛି ମାସ ମଧ୍ୟରେ you must have saw the official notification about the JT recruitment and I will sure to say you that. ମୁଁ ଆପଣଙ୍କୁ ସିଓର ହେଇ କହୁଛି ଯେ ଆପଣ ନିଜ ଉପରେ ଗୋଟେ ବିଲିଭ୍ ରଖନ୍ତୁ, ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ରୂପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଆମ ମନରେ ଆମେ ଯାହା ଭାବୁ ତାହା ହିଁ ସତ୍ୟ ହୁଏ। ତେଣୁ ସରକାର ଆମ ପାଇଁ, ତେଣୁ ସରକାର ନିଶ୍ଚିତ ରୂପରେ ଆମ କଥା ଶୁଣିବେ। ଆମର ଏତେ ଦିନର ଆନ୍ଦୋଳନ କେବେ ବି ବେକାର ଯିବନି। ଆମେ ନିଶ୍ଚିତ ସଫଳ ହେବା, ଆମେ ନିଶ୍ଚିତ ଜିତିବା। ବାକି ରହିଲା ଅଫିସିଆଲ ନୋଟିଫିକେସନକୁ, ବର୍ତ୍ତମାନ ସୁଦ୍ଧା ଯେତେ କଥା ଜଣାଯାଉଛି, ପୁରା ଅଣ୍ଡର ପ୍ରୋସେସ୍ ଅଛି, ଅନ୍ the process. ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଜେଟି ରିକ୍ରୁଟମେଣ୍ଟ।
ବିଷୟରେ ପୁରା ପ୍ରୋସେସିଂ ଚାଲିଛି ଏବଂ ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର ଆପଣମାନେ ନୋଟିଫିକେସନ୍ ପାଇଯିବେ। ସମସ୍ତେ ଆପଣମାନେ ଦେଖିପାରିବେ ନୋଟିଫିକେସନ୍। ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ଅଫିସିଆଲି ନୋଟିଫିକେସନ୍ ଖୁବ୍ କମ୍ ଦିନ ମଧ୍ୟରେ ଆସିବ। ଆପଣମାନଙ୍କର ବିଶ୍ୱାସ ଯାହା କମେଣ୍ଟ କରନ୍ତୁ। ମୁଁ କିନ୍ତୁ ଆପଣଙ୍କୁ କହୁଛି, ଜେଟି ରିକ୍ରୁଟମେଣ୍ଟ ଯେତେବେଳେ ବି ଆସିବ, ପ୍ରଥମେ ଅଫିସିଆଲ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେବି। ଆଉ ଗ୍ୟାରେଣ୍ଟି ସହକାରେ କହୁଛି, ଖୁବ୍ ଶୀଘ୍ର ଜେଟି ରିକ୍ରୁଟମେଣ୍ଟ ଆସିବ, ଯାହାକି ମୋ ପାଖରେ ଖବର ଅଛି। ତେଣୁ ମୁଁ ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବିଶେଷ କରି ଏହି ଭିଡ଼ିଓଟି ମୋର ସେଇ ଭାଇମାନଙ୍କ ପାଇଁ, ଯେଉଁମାନେ ଟୋଟାଲି ଡିମୋଟିଭେଟେଡ଼ ହେଇଛନ୍ତି ଏବଂ ସେମାନେ ଭାବି ନେଇଛନ୍ତି ଆମେ କେବେ ବି ଚାକିରି କରିପାରିବା ନାହିଁ, ଆମେ ନିଶ୍ଚିତ ବାହାରକୁ ଯିବା। ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ସବୁବେଳେ କୁହାଯାଇଛି ଯେ failure is the pillar of success. ତେଣୁ ଅପେକ୍ଷା ତ କରିବା ପାଇଁ ପଡ଼ିବ। ଆମେ ଯଦି ଧୈର୍ଯ୍ୟ ସହକାରେ ସବୁ କଥାକୁ ସାମ୍ନା କରିବା, ତାହେଲେ ଆମେ ନିଶ୍ଚିତ ସଫଳ ହେବା। ତେଣୁ ଏତେ ଦିନ ଅପେକ୍ଷା କରିଛନ୍ତି, ବାସ୍ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଯେତେବେଳେ ବି ଯାହା ବି ଅଫିସିଆଲି ନୋଟିଫିକେସନ୍ ଆସିବ, ଦେଖନ୍ତୁ, କେବଳ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଛାଡ଼ିଦେଲେ ବହୁତ ଆପଣଙ୍କର କେଭିରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ଆସୁଛି। ଅନ୍ୟାନ୍ୟ ଯେତେବେଳେ ବି ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଆସୁଛି, ମୁଁ ସବୁବେଳେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେବେଳେ ବି ଯାହା ନୋଟିଫିକେସନ୍ ଆସୁଛି, DSSB ଅଛି, CTET clear କରି ଆପଣମାନେ KVS ବି ଆପ୍ଲାଏ କରିପାରିବେ। ତେଣୁ କେବେ ବି ସାର୍ଟିଫିକେଟ୍ ବେକାର ଯିବନି। ଆପଣମାନେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ବ୍ଲକରେ ଯଦି ବି କୌଣସି ଗୋଟିଏ ଯଦି ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ଅଛି, ଯଦି ବି ରିକ୍ରୁଟମେଣ୍ଟ ବାହାରୁଛି, ମୁଁ ଆପଣଙ୍କୁ ସବୁବେଳେ ଇନଫର୍ମ କରି ଆସିଛି ଆଉ ଇନଫର୍ମ କରିମି ମଧ୍ୟ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୋ ସହିତ ଆପଣମାନେ ଯୋଡ଼ି ହୋଇଥାନ୍ତୁ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଆଜି ହୃଦୟରୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଯିଏ ପ୍ରଥମ ଥର ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ସିଏ ମଧ୍ୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ତେବେ ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।